କେହି ଜଣେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲା, ଜୀବନରେ ଯେବେ ଗୋଟେ ଦିନ ଏମିତି ସମୟ ଆସିବ, ମରିବାକୁ ଇଚ୍ଛା ହେଉଥିବ, ବଞ୍ଚିବାକୁ ମନ କରିନଥାଏ, ତ କ'ଣ କରିବି? ତ ଭାଇ, ଏମିତି କ'ଣ ତୁମ ସହ ହେଲା, ଟିକେ ଭାବିକି ଦେଖ ନା। ଯେଉଁ ପ୍ରୋବ୍ଲେମ୍ ଥାଏ ନା, ସବୁଠୁ ବଡ଼ ଭଳି ଲାଗିଥାଏ। ଯେମିତିକି ବ୍ରେକଅପ୍ ହୁଏ, ଲାଗେ ମୋ ଭଳି କେହି ପ୍ରେମ କରିନଥିଲେ, ନା କି କେହି କରିପାରିବ, ମୁଁ ଏକମାତ୍ର ମଣିଷ ଥିଲି। ଯାହା ବି ପ୍ରୋବ୍ଲେମ୍ ହଉ ତୁମର, ସେ ଜବ୍ ପାଇଁ ହଉ, ଲଭ୍ ପାଇଁ ହଉ, ଫ୍ୟାମିଲି ପାଇଁ ମଧ୍ୟ ହେଉ, ଆମକୁ ଲାଗେ ମୋ ସହ ଏକା ହେଉଛି। ସେଥିପାଇଁ ଯେବେ ବି ଦୁଃଖ କଷ୍ଟ ଆସିବ, ଡିଭାଇଡ଼ କରିଦେବ। ଭାବିବ କି ବହୁତ ଲୋକ ଅଛନ୍ତି ଏ ଦୁନିଆରେ, ଯାହାକି ସେମାନେ ବି ମୋଠୁ ବହୁତ ଖରାପ ପରିସ୍ଥିତିରେ ଅଛନ୍ତି। ଆଉ ଭାବିବ ଯାହା ହେଉଛି ଭଲ ହେଉଛି। କ'ଣ ପାଇଁ ନା ଜୀବନର ମାନେ ସଂଘର୍ଷ। ଆଉ ହଁ, ଲାଇଫ୍ ଆମର ରୋକି ନଥାଏ। ଏମିତି ତ ଆମେ ଆଜି ନହେଲେ କାଲି ମରିବା, ନିଶ୍ଚିନ୍ତ ମରିବା। କେହି ଏ ଦୁନିଆରେ ବଞ୍ଚି ନାହିଁ କି ବଞ୍ଚିବେ ନାହିଁ। ଆଉ ଯଦି ତୁମେ ଭାବୁଛ ମୁଁ ମରିଗଲେ ସବୁକିଛି ଠିକ୍ ହୋଇଯିବ, ଭାଇ, ସବୁକିଛି ଠିକ୍ ହୋଇନଥାଏ, ବରଂ ବହୁତ ଖରାପ ପରିସ୍ଥିତି ହୋଇଯାଏ। ଆଉ ଏମିତି ଯେଉଁମାନେ ଭାବନ୍ତି ନା, ସେମାନେ କାପୁରୁଷ ଭଳି ହୋଇଥାନ୍ତି। କାପୁରୁଷମାନେ ଏମିତି କରିଥାନ୍ତି। ଯେମିତିକି କେହି ଜଣେ ମୋତେ କହିଥିଲା, ବାର୍ଥଡେରେ ଖୁସି କ'ଣ ପାଇଁ ମନେଇବା? ଆମର ତ ଆୟୁଷ ସରି ସରି ପ୍ରତିବର୍ଷ କମି କମି ଯାଉଛି, ଆମେ ବାର୍ଥଡେ ୱିଶ୍ କ'ଣ ପାଇଁ ମନେଇବା? ପ୍ରତିବର୍ଷ ତ ବୟସ କମି କମି ଯାଉଛି। ଦେଖ, ସମସ୍ତଙ୍କ ବୟସ କମିଥାଏ। ତୁମ ବୟସ, ମୋ ବୟସ, ସମସ୍ତଙ୍କ ବୟସ। ତା ମାନେ ନୁହେଁ ଯେ ଖୁସି ମନାଇବା ନାହିଁ। ତ ସେଥିପାଇଁ ମରିବା କଥା କେବେ ବି ମନରେ ଆଣ ନାହିଁ। ଯାହା ବି ହୋଇଛି, ଯାହା ବି ହେଉଛି, ଯାହା ବି ହେଇଛି, ଯାହା ବି ହେଉଛି, ସବୁକିଛି ଠିକ୍ ହୋଇଯିବ। ଆଉ ହଁ, ତୁମ ମନରେ ଏଥିପାଇଁ ଭାବନା ଆସୁଛି କି ତୁମେ ରିଆଲିଟି ସହ ଆଡ଼ଜଷ୍ଟ କରିପାରୁନାହଁ। ଆଉ ଗୋଟେ କଥା ମନେ ରଖ, ଏ ଦୁଃଖ ନା ସମସ୍ତଙ୍କର ଥାଏ। ସେଥିପାଇଁ ତୁମେ ଏକମାତ୍ର ମଣିଷ ନୁହେଁ ଯେ ଖାଲି ଦୁଃଖରେ ଅଛ, ତୁମ ଲାଇଫ୍ରେ ଖାଲି ପ୍ରୋବ୍ଲେମ୍ ଅଛି। ନାହିଁ, ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି। କିନ୍ତୁ ବେଳେବେଳେ ଆମେ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖି ଭାବନ୍ତି, ତା ଲାଇଫ୍ କେତେ ଖୁସି ଅଛି, ସେ କେତେ ଖୁସିରେ ରହୁଛି, ସେ ଦୁଃଖୀରେ ନାହିଁ। ଆଉ ଏହି ସବୁ ଦେଖି ଆମେ ଦୁଃଖୀ ହୋଇଯାଆନ୍ତି। ଖୁସି ଖୁସିରେ ସେ ଭିଡ଼ିଓ ବନାଉଛି, ବଡ଼ ବଡ଼ ଗାଡ଼ି, ଆଇଫୋନ୍, ମାନେ ବହୁତ କିଛି ସେ ଅଛି, ବହୁତ ଖୁସିରେ ଅଛି, ଠିକ୍ ଅଛି। କିନ୍ତୁ ଏହିସବୁ ସତ ହୋଇନଥାଏ ମୋର ଭାଇ। ସବୁ ଦେଖେଇବା ପାଇଁ ଏମିତି କରିଥାନ୍ତି। ରିଆଲିଟି ଏମିତି ହୋଇନଥାଏ। ଓନ୍ଲି ଶୋ ଅଫ୍ କରିବା ପାଇଁ ଏମିତି ସେମାନେ କରିଥାନ୍ତି, ଖୁସି ଦେଖାଇଥାନ୍ତି, କିନ୍ତୁ ତାଙ୍କ ଲାଇଫ୍ରେ ବି ବହୁତ ସାରା ପ୍ରୋବ୍ଲେମ୍ ଥାଏ। ସେଥିପାଇଁ ନିଜ ଲାଇଫ୍କୁ ଭାବ, ଯେଉଁଠି ବି ଅଛ ଭଲରେ ଅଛ, ଯାହା ହେଉଛି ଭଲ ହେଉଛି। କ'ଣ ପାଇଁ ନା ଦୁନିଆର ନିୟମ ଏଇଆ, ସମସ୍ତେ ସଂଘର୍ଷ କରନ୍ତି ଦୁଃଖରୁ ସୁଖରେ ରହିବା ପାଇଁ। ସେଥିପାଇଁ ମାଇଣ୍ଡକୁ ଚେଞ୍ଜ କର ଆଉ ଷ୍ଟ୍ରଙ୍ଗ ହୁଅ। ଆଉ ଏମିତି ଭାବନା କେବେ ଆଣିବ ନାହିଁ, କେବେ ବି ଆଣିବ ନାହିଁ। ତ ବୁଝିପାରିଥିବ, ଯଦି ତୁମ ମନରେ ବି ଆସୁଛି ଯେ ମୁଁ ବଞ୍ଚିବା ପାଇଁ ଇଚ୍ଛା ହେଉନାହିଁ, ମରିଯିବା ପାଇଁ ଇଚ୍ଛା ହେଉଛି, ସବୁ ଦୁଃଖ ମୋର, ସବୁ ପ୍ରୋବ୍ଲେମ୍ ମୋର, ତ ଏହି ଭିଡ଼ିଓ ଦେଖିଲା ପରେ ସବୁକିଛି କ୍ଲିଅର୍ ହୋଇଯାଇଥିବ, କିଛି ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କର। ଆଉ ଯେଉଁମାନେ ଏମିତି ପରିସ୍ଥିତିରେ ଅଛନ୍ତି, ସେମାନଙ୍କୁ ଭିଡ଼ିଓ ସେୟାର କରିଦେବ। Thank you so much.